ମା ଚାହୁଁନଥିଲେ କି ତାଙ୍କ ଝିଅ ଫିଲ୍ମରେ ଅଭିନୟ କରୁ। ମା ଚାହୁଁଥିଲେ ଝିଅ ପାଠ ପଢ଼ୁ, କିନ୍ତୁ ଜିଦି କରି ଅଭିନେତ୍ରୀ ବନିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନଙ୍କ କଥା, ଯାହାଙ୍କ ପରିବାରର ସମସ୍ତ ଲୋକ ଜଣେ ଜଣେ ସେଲିବ୍ରିଟି। ସୋହାଙ୍କ ବାପା ମନସୁର ଅଲି ଖାନ, ଯିଏକି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଟନ୍ତି। ଯଦି ଆମେ ତାଙ୍କ ମାଆଙ୍କ କଥା କହିବା, ତାହେଲେ ଶର୍ମିଲା ଟାଗୋର, ଯିଏକି ବଲିଉଡର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଥିଲେ। ବଡ଼ ଭାଇ ସୈଫ ଅଲି ଖାନଙ୍କୁ ଆପଣମାନେ ତ ବେଶ ଭଲ ଭାବେ ଚିହ୍ନିଥିବେ। ଜେଜେବାପା ଇଫ୍ତି ଖାନ ମଧ୍ୟ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରହି ଆସିଛନ୍ତି। ଅନ୍ୟପଟେ ତାଙ୍କ ଜେଜେମା ଥିଲେ ଭୋପାଳର ବେଗମ। ବଡ଼ ଭଉଣୀ ସବା ଅଲି ଖାନ ହେଉଛନ୍ତି ଜଣେ ଜୁଏଲାରୀ ଡିଜାଇନର। ତେବେ ପରିବାରର ସମସ୍ତେ ନିଜ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ସୋହା ଅଭିନୟ କରିବାର ଜିଦି କରିଥିଲେ। କିନ୍ତୁ ପ୍ରଥମେ ପ୍ରଥମେ ପରିବାର ଲୋକେ ଏହାକୁ ଘୋର ବିରୋଧ କରୁଥିଲେ। ମୁଖ୍ୟତଃ ତାଙ୍କ ମା ଚାହୁଁନଥିଲେ କି ଝିଅ ଅଭିନୟ କରୁ। ସେପଟେ ବଲିଉଡ, ବଙ୍ଗାଳୀ ଏବେଠୁ ଇରାନୀ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ମୋହୁଛନ୍ତି ସୋହା ଅଲି ଖାନ। ସୋହା ଯଦିଓ ନିଜର କ୍ୟାରିୟରରେ ଅନେକ ଫିଲ୍ମ କରିଛନ୍ତି, କିନ୍ତୁ ମାତ୍ର ଗୋଟିଏ ଫିଲ୍ମ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇନି, ଯେଉଁ ଫିଲ୍ମର ନାମ ରହିଥିଲା ରଙ୍ଗ ଦେ ବସନ୍ତୀ। ତେବେ ଫିଲ୍ମ ଗୋଟିଏ ପରେ ଗୋଟିଏ ଫ୍ଲପ୍ ହେବା ପରେ ଅଭିନୟରୁ ଏକ ପ୍ରକାର ଦୂରରେ ରହିଥିଲେ ସୋହା। ତେବେ କହି ରଖୁଛୁ କି 2004 ମସିହାରେ ଦିଲ୍ ମାଗେ ମୋର୍ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି ସୋହା ଅଲି ଖାନ। କିନ୍ତୁ ପରବର୍ତ୍ତୀ ସମୟରେ ସେ 10ରୁ ଅଧିକ ଫିଲ୍ମ କରିଥିଲେ ସୁଦ୍ଧା ସବୁକିଛି ଫ୍ଲପ୍ ହୋଇଥିଲା। ଶେଷ ଥର ଲାଗି 2018 ମସିହାରେ ସାହେବ ବିବି ଔର ଗ୍ୟାଙ୍ଗଷ୍ଟର 3ରେ ନଜର ଆସିଥିଲେ ସୋହା ଖାନ। ବଲିଉଡ ପରେ ଏବେ ଓଟିଟି ପ୍ଲାଟଫର୍ମରେ ଅଭିନୟ ଜାରି ରଖିଛନ୍ତି ସୋହା। ତାଙ୍କର ଦୁଇଟି ୱେବ୍ ସିରିଜ୍ ଆସିଥିବା ବେଳେ ଦର୍ଶକମାନେ ଏହାକୁ ବେଶ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି। Bureau report, Real News.